Hello students, welcome to Educational Vijay Guruji YouTube channel. ପିଲା, ଆଜି ଆମେ ଜ୍ୟାମିତିର ଏକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ଟି ପିଲା ହେଉଛି ଟ୍ରାପିଜିୟମ୍। ଆମେ ଏହାର ବେସିକ୍ କନସେପ୍ଟ ଜାଣିବା ଏବଂ ଫର୍ମୁଲା ଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ପିଲା, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ କନସେପ୍ଟ ବୁଝିବ। ଭିଡ଼ିଓଟିକୁ ପିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ପିଲା, ଟ୍ରାପିଜିୟମ୍ କହିଲେ ଆମେ କ'ଣ ବୁଝୁ? ପିଲା, ଟ୍ରାପିଜିୟମ୍ ଏକ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ପିଲା ଲକ୍ଷ୍ୟ କର, ପିଲା ଲକ୍ଷ୍ୟ କର, ଏଇଟା ଗୋଟେ ଚତୁର୍ଭୁଜ। ଯେଉଁ ଆବଦ୍ଧ ଚିତ୍ରର ଚାରୋଟି ବାହୁ, ଆମେ ତାକୁ କହୁଛନ୍ତି ଚତୁର୍ଭୁଜ। ପିଲା ଲକ୍ଷ୍ୟ କର, ଏଠି ABCD ଏକ ଚତୁର୍ଭୁଜ। ଇଏ ଚତୁର୍ଭୁଜର AB ବାହୁ ସହିତ ସମାନ୍ତର CD, AB ସମାନ୍ତର CD। Clear ପିଲେ? ଏବଂ AC ଏବଂ BD ଦୁଇଟି ଅସମାନ୍ତର ବାହୁ। ଯେଉଁ ଦୁଇଟି ବାହୁ ସମାନ୍ତର ନୁହେଁ, ସମାନ ଅନ୍ତରରେ ନାହିଁ, ତାକୁ ଆମେ କହୁଛନ୍ତି ଅସମାନ୍ତର। ତେଣୁ ଆମେ ଜାଣିଲେ, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ କହୁଛନ୍ତି ଏକ ଟ୍ରାପିଜିୟମ। ଏଠି AB ସହିତ CD ସମାନ୍ତର ଏବଂ ଏ ଦୁଇଟି ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରତା ବା ବ୍ୟବଧାନ ଆମେ ତାକୁ କହୁଛନ୍ତି ଟ୍ରାପିଜିୟମର ଉଚ୍ଚତା। ପିଲା ଲକ୍ଷ୍ୟ କର, ଏଇ ଏ କୋଣରୁ ଯଦି ଏଇଠି ଗୋଟେ ଆମେ ଲମ୍ବ ଅଙ୍କନ କରିବା, ଏଇଟା ଆମର ହେଇଗଲା ଟ୍ରାପିଜିୟମର ଉଚ୍ଚତା AE। Clear ପିଲା? ନେକ୍ସଟ ପିଲା ଆସିବା, ଇଏ ଦୁଇଟି ଅସମାନ୍ତର ବାହୁ AC ଏବଂ BD, ଏ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ପିଲା ଲକ୍ଷ୍ୟ କର, AC ର ମଧ୍ୟବିନ୍ଦୁ ଏଇଟା ଏବଂ BD ର ମଧ୍ୟବିନ୍ଦୁ ଏଇଟା। ଯଦି ପିଲେ ଏଇଟାକୁ ଆମେ ସଂଯୋଗ କରିଦେବା, ଏଇଟାକୁ ପିଲେ ମୁଁ ଏମ୍ ଦେଲି, ଏଇଟାକୁ ଏନ୍ ଦେଲି। ଦୁଇଟି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅଧା, ଅର୍ଥାତ୍ MN is equal to AB plus CD divided by 2. Clear? Next ଆସିବା ପିଲା ଆମେ, ଯଦି ପିଲା ଦୁଇଟି ଅସମାନ୍ତର ବାହୁ ସମାନ ହୁଏ, ଅର୍ଥାତ୍ AC ସହିତ ଯଦି BD ସମାନ ହେବ, ସମାନ୍ତର ବାହୁଦ୍ୱୟର ସଂଲଗ୍ନ କୋଣ ଦୁଇଟି ମଧ୍ୟ ପରସ୍ପର ସମାନ ହେବ। ଅର୍ଥାତ୍ ଯଦି AC ସହିତ BD ସମାନ ହେବ, ତାହେଲେ ଏ କୋଣ ସହିତ ବି କୋଣ ସମାନ ଏବଂ ସି କୋଣ ସହିତ ଡି କୋଣ ମଧ୍ୟ ସମାନ ହେବ। କ୍ଲିୟର ପିଲେ? ଏବଂ କର୍ଣ୍ଣ ଦୁଇଟି ମଧ୍ୟ ପିଲେ ସମାନ ହେବ, ଅର୍ଥାତ୍ AD ସମାନ BC। Clear? ତେଣୁ ପିଲେ ଆମେ ଜାଣିଲେ, ଏହାର ବେସିକ୍ କନସେପ୍ଟ ଜାଣିଲେ। ବର୍ତ୍ତମାନ ଆମେ ଏହାର କ୍ଷେତ୍ରଫଳର ସୂତ୍ର ଆଲୋଚନା କରିବା। ପିଲା ଲକ୍ଷ୍ୟ କର, ଗୋଟେ ଟ୍ରାପିଜିୟମର, ପିଲା ଲକ୍ଷ୍ୟ କର, ଏଇ ଗୋଟେ ଟ୍ରାପିଜିୟମ। ଇଏ ଟ୍ରାପିଜିୟମର ପିଲେ ସେ ଆମକୁ ଦେଇଛି ABCD, ଏଇଟା ତାର ଉଚ୍ଚତା AE। ସେ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି, ଅର୍ଥାତ୍ AB ର ଦୈର୍ଘ୍ୟ ଦତ୍ତ ଅଛି, CD ର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳ ଲେଖିପାରିବା 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ପିଲା ଲକ୍ଷ୍ୟ କର, 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। କ୍ଲିୟର? ଅର୍ଥାତ୍ ଆମେ ଲେଖିପାରିବା 1/2 into AB plus CD ଗୁଣନ AE। Clear? ଯଦି ଦୁଇଟି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଉଚ୍ଚତା ଦତ୍ତ ଥିବ, କ୍ଷେତ୍ରଫଳ ହେଉଛି 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। କ୍ଲିୟର? ନେକ୍ସଟ ଆସିବା ପିଲେ, ଯଦି ସେ ଟ୍ରାପିଜିୟମରେ ପିଲେ ଏ ଉଚ୍ଚତା ଦତ୍ତ ଅଛି ଏବଂ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦତ୍ତ ଅଛି MN, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ମୁଁ ତାକୁ ପିଲେ ଦେଇଛି ଏମ୍ ଆଉ ଏନ୍। ଏଠି MN ର ଦୈର୍ଘ୍ୟ ଦତ୍ତ ଅଛି ଏବଂ AE ର ଦୈର୍ଘ୍ୟ ଦତ୍ତ ଅଛି, ଅର୍ଥାତ୍ ଉଚ୍ଚତା ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳ ପିଲେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। କ୍ଲିୟର ପିଲେ? ଅର୍ଥାତ୍ ଆମେ ଏଟାକୁ ଲେଖିପାରିବା MN into AE। Clear ପିଲେ? ତେଣୁ ପିଲେ, ଆଜି ଏ ଭିଡ଼ିଓରେ ଆମେ ଟ୍ରାପିଜିୟମର ବେସିକ୍ କନସେପ୍ଟ ଜାଣିଲେ ଏବଂ ଏ କ୍ଷେତ୍ରଫଳର ସୂତ୍ର ଜାଣିଲେ। ତେଣୁ ପିଲେ, ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ପିଲେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।